ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 23 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପଣଜୀଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅଘଟଣ। ମୃତକଙ୍କ ମଧ୍ୟରେ 3 ମହିଳା, ରୋଷେୟା, 4 ପର୍ଯ୍ୟଟକ। ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ, ନହେଲେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। 5 ଦିନ ହେଲାଣି ଇଣ୍ଡିଗୋ ଉଡ଼ାଣରେ ବାଧା। ସାରା ଦେଶରେ 1000ରୁ ଅଧିକ ବିମାନ ବାତିଲ। ତାତିଲେ ଯାତ୍ରୀ, କେଉଁଠି ମାରପିଟ ତ ପୁଣି କେଉଁଠି କର୍ମଚାରୀଙ୍କୁ ଗାଳି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ବିଜେଡିର ଦାବି। ସଂସଦରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦାବି। ହକ୍ ପାଇଁ ସାରା ରାତି ହାଡ଼ଭଙ୍ଗା ଶୀତ କାକରରେ ଥରୁଛନ୍ତି ଶିକ୍ଷକ। ଲୋୟର ପିଏମ୍ଜିରେ ଦୁଇ ଦଫା ଦାବି ନେଇ ଧାରଣାରେ ପ୍ରାଥମିକ ଶିକ୍ଷକ। ସରକାର ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରୁ ନ ଉଠିବାକୁ ନିଷ୍ପତ୍ତି। ରାତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରିଛନ୍ତି ଚାଷୀ, କିନ୍ତୁ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ବାଧ୍ୟ ହୋଇ ଝାଡ଼ଖଣ୍ଡରେ ବେପାରୀଙ୍କୁ ଅଧା ଦାମରେ ବିକୁଛନ୍ତି ଧାନ। ଭୁବନେଶ୍ୱରରେ ଆରମ୍ଭ ହେଲା ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପୁସ୍ତକ ମହୋତ୍ସବର ଉଦ୍ଘାଟନ କରିବା ସହିତ ପୁସ୍ତକ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପୁସ୍ତକ ମହୋତ୍ସବ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ପହଞ୍ଚିବେ। ଦୁଇ ଦେଶର ବାକି ଖେଳାଳି ସେପଟେ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷାର ସମୀକ୍ଷା କଲେ ଡିଜିପି। ଅଗ୍ନି ନିରାପତ୍ତାର ଯାଞ୍ଚ କଲେ ଅଗ୍ନିଶମ ଡିଜି। ଟେଷ୍ଟ ପ୍ରସିଦ୍ଧ ଦିନିକିଆରେ ବିଶାଖାପାଟଣା ଏକଦିବସୀୟ ଭାରତରେ ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ 2-1ରେ ସିରିଜ୍ କବ୍ଜା। ଜୟସ୍ୱାଲଙ୍କର ଅପରାଜିତ ଶତକ, ରୋକଙ୍କ ଅର୍ଦ୍ଧଶତକ।